ଫିରିଙ୍ଗିଆ ବ୍ଲକରେ ଗତ 3 ଦିନରୁ ଅଧିକ ହେବ ବିଭିନ୍ନ ଜାଗାରେ ଆସନ୍ତା 24 ତାରିଖ ବିଭିନ୍ନ ସମସ୍ୟାକୁ ନେଇ ଫିରିଙ୍ଗିଆ ବ୍ଲକ ବିଜେପି ନାମରେ ରାସ୍ତାଘାଟ, ଦୋକାନ ବଜାର ବନ୍ଦ ପାଇଁ ପୋଷ୍ଟର ମରାଯାଇଥିବା ବେଳେ ଏହି ଘଟଣାକୁ ନେଇ ଫିରିଙ୍ଗିଆ ଅଞ୍ଚଳବାସୀ ବନ୍ଦ ଡାକରାକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଏହି ଘଟଣାକୁ ନେଇ ଫିରିଙ୍ଗିଆ ମଣ୍ଡଳ ବ୍ଲକ ସଭାପତି ଗଣେଶ୍ୱର ସାହୁ ଘଟଣାକୁ ନେଇ ବ୍ଲକ ବିଜେପି ପକ୍ଷରୁ କୌଣସି ବନ୍ଦ ଡାକରା ଦିଆଯାଇନଥିବା ଏବଂ ଏହି ଘଟଣା ବିଷୟରେ ଅବଗତ ନଥିବାକୁ ନେଇ ଏକ ପ୍ରେସ୍ ବିବୃତ୍ତି ଫିରିଙ୍ଗିଆ ପ୍ରେସ୍ କ୍ଲବ ସଭାପତି ଏବଂ ସମସ୍ତ ସାମ୍ବାଦିକଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରିଛନ୍ତି। ସେ ବିବୃତ୍ତିରେ ପ୍ରତିକ୍ରିୟା ରଖି ଫିରିଙ୍ଗିଆ ବ୍ଲକ ବିଜେପି ପକ୍ଷରୁ ବଜାରରେ ମରାଯାଇଥିବା ପୋଷ୍ଟର କିମ୍ବା କୌଣସି ରାସ୍ତା କାମ ବନ୍ଦ କରିବା, ଦୋକାନ ବଜାର ବନ୍ଦ ଡାକରାକୁ ବିଜେପି ପକ୍ଷରୁ ଦିଆଯାଇନଥିବା ଏବଂ ଜିଲ୍ଲାସ୍ତରରେ ଆଲୋଚନା ପରେ ମଧ୍ୟ କୌଣସି ମୋ ପାଖରେ ସୂଚନା ନଥିବା କିମ୍ବା ଏହି ନିଷ୍ପତ୍ତି ଫିରିଙ୍ଗିଆ ମଣ୍ଡଳ ବିଜେପି କିମ୍ବା କନ୍ଧମାଳ ବିଜେପିର ଅଜାଣତରେ ହୋଇନଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ବରିଷ୍ଠ ନେତୃତ୍ୱ ନିର୍ଦ୍ଦେଶକ୍ରମେ ପ୍ରେସ୍ ବିବୃତ୍ତି ଦେଇ ଏଭଳି କିଛି କାର୍ଯ୍ୟକ୍ରମ କରୁନାହିଁ। ଯେଉଁମାନେ ଏଭଳି ବିଜେପି ନାମରେ ପ୍ରଚାର କରିଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି ବ୍ଲକ ବିଜେପି ଫିରିଙ୍ଗିଆ ମଣ୍ଡଳ ସଭାପତି ଗଣେଶ୍ୱର ସାହୁ।
ପ୍ରଧାନ, ଫିରିଙ୍ଗିଆର ସମିତି ସଭ୍ୟ ଅଛି। ବିଜେପି ପାର୍ଟିରେ ମୁଁ କାମ କରେ। ଆଜି ଆପଣମାନଙ୍କୁ ଡାକିବାର କାରଣ ଏହା କି ପ୍ରେସ୍ ଭାଇ ବନ୍ଧୁମାନଙ୍କୁ ଡାକିବାର, ଆସନ୍ତା 24 ତାରିଖ ଶୁକ୍ରବାର ଦିନ ଫିରିଙ୍ଗିଆ ବନ୍ଦ ଡାକରା ଦିଆଯାଇଛି। କିଏ ଦେଇଛି, କାହିଁକି ଦେଇଛି, କ'ଣ ପାଇଁ ଦେଇଛି, ଆମେ ସେଇଟା ଜାଣିନୁ କି ସେଇଟା ଆମର ଅଜାଣତରେ ସେମାନେ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଥ୍ରୋରୁ ସେମାନେ ଦେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଲୋକ କେହି ଜାଣିପାରିନାହାନ୍ତି। ତ ସେଇଟାକୁ ଆମେ ବାରଣ କରୁଛୁ। ସେଇଟା ସେଇ 24 ତାରିଖ ଶୁକ୍ରବାର ଦିନ ଫିରିଙ୍ଗିଆ ବନ୍ଦ ଡାକରାକୁ ବାତିଲ କରିବା ପାଇଁ ବୋଲି ଆମେ ଫିରିଙ୍ଗିଆ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବ ଭାଇମାନଙ୍କୁ ଆମେ ଲିଖିତ ଆକାରରେ ଦେଉଛୁ, ଲିଖିତ ଆକାରରେ କିଛି ଜଣାଉଛୁ କି ଯେଉଁ ଫିରିଙ୍ଗିଆ 24 ତାରିଖ ଶୁକ୍ରବାର ଦିନ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ବାତିଲ କରାଯାଉ।
ମୁଁ ଗଣେଶ୍ୱର ସାହୁ, ଫିରିଙ୍ଗିଆ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଉ ଆଜିର ଏଇ ଯେଉଁ ପ୍ରେସ୍ ଭାଇମାନଙ୍କୁ ଡାକିବାର, ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ଲିଖିତ ଆକାରରେ ଗୋଟେ ଯେଉଁ ଏଇଟା ଦେଉଛି, ମୁଁ ଆଗାମୀ 24/3/2023 ତାରିଖ ଶୁକ୍ରବାର ଦିନ ଫିରିଙ୍ଗିଆ ବଜାର ବନ୍ଦ ଡାକରା ଯେଉଁ ଦିଆଯାଇଅଛି, ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ଆମେ ଜାଣିନାହୁଁ ବା ମୁଁ ଜିଲ୍ଲା ସଭାପତିଙ୍କୁ ମଧ୍ୟ ବୁଝିଛି ଆଉ ଲୋକସଭା ସଂଯୋଜକ ମଧ୍ୟ ବୁଝିଛି, ତାଙ୍କେ ମଧ୍ୟ କିଛି ଜାଣିନାହାନ୍ତି। ଆଉ ଯେହେତୁ ମୋର ଭାରତୀୟ ଜନତା ପାର୍ଟିର ମୁଁ ଜାଣିନାହିଁ ବା ମୋର କମିଟି ଜାଣିନାହାନ୍ତି, ଜାଣିନଥିବା ସତ୍ତ୍ୱେ ମଧ୍ୟ ଏଇଟା ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଇଟାକୁ ଆମେ ବାରଣ କରୁଛୁ।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.